ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି, ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ତାହେଲେ ସର୍ବଦା ଏହି ଦୁଇଟି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। କାରଣ ଜୀବନରେ ଅନେକ ଲୋକ ଅଛନ୍ତି, ଯାହାକି ଆପଣଙ୍କ ଜୀବନକୁ ପୁରା ବର୍ବାଦ କରିଦିଅନ୍ତି। ତେଣୁ ସେମାନଙ୍କ ଠାରୁ ସର୍ବଦା ଦୂରରେ ରୁହନ୍ତୁ, ତେବେ ଯାଇ ଆପଣ ଖୁସିରେ ରହିପାରିବେ। କାରଣ ଏ ଦୁନିଆ ଏତେ ବି ଭଲ ନୁହେଁ ଯେ ଆପଣଙ୍କର ମହତ୍ଵକୁ ସେମାନେ ବୁଝିପାରିବେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜୀବନରେ ଯଦି ଆଗକୁ ବଢ଼ିବାକୁ ହେଲେ ଅନ୍ୟ ଉପରେ ଦୃଷ୍ଟି ଦିଅ ନାହିଁ, ନିଜ ଉପରେ ବିଶ୍ୱାସ ରଖ ଏବଂ ନିଜର କାମକୁ କରିଚାଲ। କର୍ମର ଫଳ ଅବଶ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଶାନ୍ତ ରୁହ। ସମୟ ସମସ୍ତଙ୍କର ବଦଳିଥାଏ। ବୁଦ୍ଧିମାନ ବ୍ୟକ୍ତି କେବେ ବି ମନରେ ପ୍ରତିଶୋଧର ଭାବନା ରଖିନଥାନ୍ତି, କାହିଁକି ନା ସେ ଏହା ଭଲ ଭାବରେ ଜାଣିଥାନ୍ତି କି ଭଗବାନ ଠିକ୍ କର୍ମ ଆଉ ଠିକ୍ ସମୟ ଆସିଲେ ସମସ୍ତଙ୍କର ହିସାବ କରିଥାନ୍ତି। ଜବରଦସ୍ତ କେବେ ବି କାହାର ସାଥ ମାଗ ନାହିଁ। ସାଥିରେ ଯଦି କିଏ ନିଜ ଇଚ୍ଛାରେ ଚାଲିକି ଆସୁଅଛି, ତାଠାରୁ ବଡ଼ ଖୁସି ଏ ଦୁନିଆରେ କିଛି ବି ନାହିଁ। ଜୀବନରେ ସଙ୍ଗତର ବିଶେଷ ଧ୍ୟାନ ରଖନ୍ତୁ, କାହିଁକି ନା ସଫଳତା ସବୁବେଳେ ଭଲ ବିଚାରରୁ ଆସିଥାଏ ଆଉ ଭଲ ବିଚାର ଆଉ ଭଲ ଲୋକଙ୍କ ସମ୍ପର୍କରୁ ଆସିଥାଏ। ଏକୁଟିଆ ରହୁଥିଲେ ନିଜ ବିଚାରକୁ ଆୟତରେ ରଖନ୍ତୁ। ସମସ୍ତଙ୍କ ସାଥିରେ ରହୁଥିଲେ ନିଜ ଜିଭକୁ ଆୟତରେ ରଖନ୍ତୁ। କୌଣସି ବି ସମ୍ପର୍କ ନିଜ ଇଚ୍ଛାରେ କେବେ ଯୋଡ଼ି ହୋଇନଥାଏ, କାହିଁକି ନା ଆପଣଙ୍କୁ କେବେ କେଉଁଠି କାହା ସହିତ ଦେଖା କରିବାର ଅଛି, ଏହା ଉପରବାଲା ହିଁ ସ୍ଥିର କରିଥାଏ। ମାନ ଏବଂ ସମ୍ମାନର ଲଢ଼େଇରେ ଯଦି କେବେ ଏକୁଟିଆ ରହିବାକୁ ପଡ଼େ ତ ଏକୁଟିଆ ରହିଯାଆନ୍ତୁ, କିନ୍ତୁ କାହାର ସାମ୍ନାରେ ନିଜକୁ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। କାହିଁକି ନା ଯେବେ ନିଜର ସମ୍ମାନ କରିବ, ତେବେ ଯାଇ ଅନ୍ୟ ପାଖରୁ ସମ୍ମାନ ପାଇବ। ଯଦି ମନ ସଫା ଆଉ ଉଦ୍ଦେଶ୍ୟ ଠିକ୍ ଥିବ ତ ବିଶ୍ୱାସ କର, କୌଣସି ନା କୌଣସି ଉପାୟରେ ଈଶ୍ୱର ଆପଣଙ୍କୁ ସାହାଯ୍ୟ ହିଁ କରିବେ। କେବେ ବି କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରିବେ ନାହିଁ, କାହିଁକି ନା ଏ ଦୁନିଆ ଏତେ ବି ଭଲ ନୁହେଁ ଯେ ତୁମ ଭରସାକୁ ଅତୁଟ ରଖିବ। ଶେଷ ତ ସବୁ ଧୀରେ ଧୀରେ ହୋଇଥାଏ, କିନ୍ତୁ ଜଣା ପଡ଼ିଥାଏ ସମୟ ଆସିଲେ। ସମୟ ହିଁ ଦୁନିଆର ସବୁଠାରୁ ବଡ଼ ଯାଦୁକର ହୋଇଥାଏ, କାହିଁକି ନା ସେ ଗୋଟିଏ କ୍ଷଣକରେ ଆପଣଙ୍କର ନିଜ ଲୋକଙ୍କ ଚେହେରାରୁ ମୁଖା ଖୋଲି ଦେଇଥାଏ। ଭୁଲ ଜୀବନର ଗୋଟିଏ ପୃଷ୍ଠା ପରି, କିନ୍ତୁ ସମ୍ପର୍କ ପୁରା ବହି ଅଟେ। ଯଦି ଦରକାର ପଡ଼ୁଛି, ଗୋଟିଏ ପୃଷ୍ଠାକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିକୁ ନଷ୍ଟ କରନ୍ତୁ ନାହିଁ। କିରଣ ସୂର୍ଯ୍ୟର ହେଉ ଅବା ଆଶାର, ଜୀବନର ସବୁ ଅନ୍ଧକାରକୁ ଦୂର କରିଦେଇଥାଏ। ଧୈର୍ଯ୍ୟ ଆଉ ସତ୍ୟ ଏକ ଏପରି ସବାରି ଅଟେ, ସେଥିରେ ବସିଥିବା ଲୋକକୁ କେବେ ତଳେ ପକାଇବାକୁ ଦିଏ ନାହିଁ, ନା କାହା ପାଦ ତଳରେ ନା କାହା ନଜରରେ। ଏକୁଟିଆ ଚାଲିବା ଆଉ ଆଗକୁ ବଢ଼ିବା ଏତେ ସହଜ ହୋଇନଥାଏ, କିନ୍ତୁ ଯଦି ହାର ନ ମାନିଲେ, ନିଜକୁ ଧୋକା ନ ଦେବେ, ତ ଶେଷରେ ଏକ ଭଲ ସଫଳତା ପ୍ରାପ୍ତ ହେବ। ଏକୁଟିଆ ଚାଲିବା ବହୁତ ମୁସ୍କିଲ ହୋଇଥାଏ, କିନ୍ତୁ ଏକୁଟିଆ ଉଠାଇଥିବା ପ୍ରତ୍ୟେକ ଷ୍ଟେପ୍ ତୁମ ଉଦ୍ଦେଶ୍ୟକୁ ମଜବୁତ ବନାଇ ଦେଇଥାଏ, ତୁମ ବ୍ୟକ୍ତିତ୍ୱକୁ ପ୍ରକାଶିତ କରିଦେଇଥାଏ। ଶ୍ରୀକୃଷ୍ଣ କହନ୍ତି, ଯେଉଁ ମଣିଷ ନିଜ ଲଢ଼େଇ ଏକା ଲଢ଼ିଥାଏ, ନିଜ ରାସ୍ତାରେ ହିଁ ଏକା ସ୍ଥିର କରିଥାଏ, ଲୋକଙ୍କ କଡ଼ା କଥାକୁ ସହି ଯାଇଥାଏ, ନିଜ ରାସ୍ତାରେ ହିଁ ଆଗକୁ ବଢ଼ିଥାଏ, ସେମାନଙ୍କ ସାଥିରେ ମୁଁ ସବୁବେଳେ ରହିଥାଏ। ଜୀବନରେ ରୋଜଗାର ଧନକୁ ନେଇ ମପାଯାଏ ନାହିଁ। ଶେଷ ଯାତ୍ରାର ଭିତରୁ ହିଁ ଜଣା ପଡ଼ିଥାଏ ରୋଜଗାର କେମିତି ଥିଲା। ସତ୍ୟ କେବଳ ସେମାନଙ୍କ ପାଇଁ କଠୋର ହୋଇଥାଏ, ଯେଉଁ ଲୋକ ମିଛ ସାଥିରେ ରହିବାର ଅଭ୍ୟସ୍ତ ହୋଇଗଲେଣି। ଜୀବନରେ ଜିତିବା ପାଇଁ ତ ଜିଦ୍ ରହିବା ଦରକାର, ହାରିବା ପାଇଁ ତ ଗୋଟିଏ ଡର ହିଁ ଯଥେଷ୍ଟ। ଭରସା ରଖ, ଯେବେ ଆମେ କାହା ପାଇଁ କିଛି ଭଲ କରୁ ତ ଆମ ପାଇଁ କେଉଁଠି ନା କେଉଁଠି ଭଲ ନିଶ୍ଚୟ ହେବ। ଜୀବନରେ ଠିକ୍ ନିଷ୍ପତ୍ତି ନେବା ଯୋଗ୍ୟତା ନୁହେଁ, ବରଂ ନିଷ୍ପତ୍ତି ନେଇକି ପ୍ରମାଣ କରିବା, ଏହା ହିଁ ଯୋଗ୍ୟତା। ଯେମିତି ଫୁଟୁଥିବା ପାଣିରେ ଛାଇ କେବେ ଦେଖାଯାଏ ନାହିଁ, ଠିକ୍ ସେହିପରି ବିଚଳିତ ମନ କେବେ ବି କୌଣସି ସମସ୍ୟାର ସମାଧାନ କରିପାରେ ନାହିଁ। ଥରେ ଶାନ୍ତ ହୋଇକି ଦେଖ, ସବୁ ସମସ୍ୟାର ସମାଧାନର ବାଟ ମିଳିଯିବ। ସଂସାରରେ କୌଣସି ବି ମନୁଷ୍ୟ ସର୍ବଗୁଣ ସମ୍ପୂର୍ଣ୍ଣ ହୋଇନଥାଏ। ସେଥିପାଇଁ କିଛି ଦୁର୍ବଳତାକୁ ଅଣଦେଖା କରି ସମ୍ପର୍କକୁ ବଞ୍ଚାଇ ରଖ। ଯେତେବେଳେ କାହାକୁ କାହା ସହିତ ସମ୍ପର୍କ ଭାଙ୍ଗିବାର ଥାଏ, ପ୍ରଥମେ ସେ ବ୍ୟକ୍ତି କଥା ହେବା ବନ୍ଦ କରିଦେଇଥାଏ। ଆଖିରେ ନିଦ ବହୁତ ଅଛି, କିନ୍ତୁ ଶୋଇବାର ନାହିଁ। ଏହା ହିଁ ଠିକ୍ ସମୟ କିଛି କରିକି ଦେଖେଇବା ପାଇଁ। ଶ୍ରୀକୃଷ୍ଣ କହନ୍ତି, ନା କାହା ଅଭାବରେ ବଞ୍ଚ, ନା କାହା ପ୍ରଭାବରେ ବଞ୍ଚ। ଏ ଜୀବନ ଆପଣଙ୍କର, ଏହାକୁ ନିଜ ସ୍ୱଭାବରେ ବଞ୍ଚ। ସମ୍ପର୍କକୁ ଏମିତି ବଞ୍ଚାଇ ରଖ, କେବେ ମାନିଯାଅ ତ କେବେ ମନାଇ ନିଅ। ମୌନ ରହିବା ଏକ ସାଧନା ଅଟେ, ଆଉ ଭାବିଚିନ୍ତି କହିବା ଏହା ଏକ କଳା। ଯେଉଁ ବ୍ୟକ୍ତି ସ୍ପଷ୍ଟ ଏବଂ ସିଧା କହିଥାଏ, ତାହାର ବାଣୀ ହୁଏତ କଠୋର ହୋଇପାରେ, କିନ୍ତୁ ଏପରି ଲୋକ କେବେ ବି କାହାକୁ ଧୋକା ଦିଏ ନାହିଁ। ଯାହା ପ୍ରାପ୍ତ ହୋଇଛି ତାହା ହିଁ ପର୍ଯ୍ୟାପ୍ତ। ଏହି ଦୁଇଟି ଶବ୍ଦରେ ହିଁ ଖୁସିର ହିସାବ ନାହିଁ। ଜୀବନରେ କର୍ମ ବହୁତ ଧ୍ୟାନର ସହ କରନ୍ତୁ, କାହିଁକି ନା କାହାର ଆଶୀର୍ବାଦ ଖାଲି ଯାଏ, ନା କାହାର ଅଭିଶାପ। ଲୋକଙ୍କ ନିନ୍ଦାରେ ବିଚଳିତ ହୋଇ କେବେ ବି ନିଜର ରାସ୍ତା ବଦଳାନ୍ତୁ ନାହିଁ, କାହିଁକି ନା ସଫଳତା ଲଜ୍ଜାରୁ ନୁହେଁ, ସାହସ ଦ୍ୱାରା ମିଳିଥାଏ। ଜୀବନରେ କିଏ ଯଦି ଆପଣଙ୍କର ସେବା ଯତ୍ନ କରିବାର ଲୋକ ଥାଏ, ତେବେ ତାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାନ୍ତୁ, କାହିଁକି ନା ଯେଉଁ ବଗିଚାରେ ମାଳି ନଥାଏ, ସେହି ବଗିଚାଟି ଖୁବ୍ ଶୀଘ୍ର ନଷ୍ଟ ହୋଇଯାଇଥାଏ। ଯେଉଁ ଲୋକ ମନରେ ରହିଥାନ୍ତି, ତାକୁ ସମ୍ଭାଳିକି ରଖ, ଆଉ ଯେଉଁ ଲୋକ ମନରୁ ଦୂରେଇ ଯାଆନ୍ତି, ତାଠାରୁ ସମ୍ଭାଳିକି ରୁହ। ବୁଦ୍ଧିମାନ ଲୋକ କେବେ ବି ଇତିହାସ ରଚନା କରିନଥାନ୍ତି, ସିଏ ତ କେବଳ ଇତିହାସ ପଢ଼ିଥାନ୍ତି। ଇତିହାସ ପାଗଳ ଲୋକ ରଚନା କରିଥାନ୍ତି, ଯାହା ଉପରେ ଏ ଦୁନିଆ ହସିଥାଏ। ଜୀବନରେ ଏହି ଦୁଇ ଜଣ ଲୋକଙ୍କ ଠାରୁ ସବୁବେଳେ ଦୂରେଇକି ରୁହ। ପ୍ରଥମେ ଯିଏ ବ୍ୟସ୍ତ ରହିବାର ଦେଖେଇ ହୋଇଥାଏ, ଆଉ ଦ୍ୱିତୀୟ ହେଲା ଗର୍ବୀ ଲୋକ। କାହିଁକି ନା ନିଜକୁ ବ୍ୟସ୍ତ ଦେଖାଉଥିବା ଲୋକ ନିଜର ଇଚ୍ଛା ହେଲେ କଥା ହେବେ, ଆଉ ଗର୍ବୀ ଲୋକ ନିଜ ସ୍ୱାର୍ଥ ଥିଲେ କଥା ହେବେ। କାହାକୁ ଧୋକା ଦେଇ କେବେ ଏହା ଭାବ ନାହିଁ ଯେ ଆପଣ ଚାଲାକ ବୋଲି, ବରଂ ଏହା ଭାବ ସେ ମଣିଷର ଆପଣଙ୍କ ଉପରେ ବିଶ୍ୱାସ କେତେ ଥିଲା। ଏହା ମଣିଷର ସ୍ୱଭାବ ଅଟେ। ଯଦି ଆପଣ ତାକୁ ଥରେ ସାହାଯ୍ୟ ନ କରିବେ, ତେବେ ସେ ଆପଣ କରିଥିବା ସମସ୍ତ ସାହାଯ୍ୟକୁ ଭୁଲିଯିବେ। ଗର୍ବୀର ସବୁଠାରୁ ଖରାପ କଥା ଏହା ଯେ ସାମ୍ନାବାଲାକୁ କେବେ ଏହା ଅନୁଭବ କରିବାକୁ ଦେଇନଥାଏ ସେ ନିଜେ ଖରାପ ବୋଲି। ଜୀବନରେ ଅଧିକ ସମ୍ପର୍କ ରଖିବା ଜରୁରୀ ନୁହେଁ, କିନ୍ତୁ ଯେତିକି ସମ୍ପର୍କ ଅଛି ସେଥିରେ ଜୀବନ ରହିବା ଜରୁରୀ। ଜୀବନରେ ପ୍ରତ୍ୟେକ ସକାଳ କିଛି ସର୍ତ୍ତ ନେଇକି ଆସିଥାଏ, ଆଉ ପ୍ରତ୍ୟେକ ସନ୍ଧ୍ୟା ଆମକୁ କିଛି ନା କିଛି ଶିକ୍ଷା ଦେଇଥାଏ। ଜୀବନରେ ଝଡ଼ ତୋଫାନ ଆସିବା ବି ଜରୁରୀ ଅଟେ, ତେବେ ଜଣା ପଡ଼ିଥାଏ କିଏ ହାତ ଛାଡ଼ି ଯାଉଛି ଆଉ କିଏ ହାତ ଧରି ଠିଆ ହେଉଛି। ସବୁ କିଛି ଆମ ଚିନ୍ତାଧାରା ଉପରେ ନିର୍ଭର କରିଥାଏ। ନହେଲେ ସମସ୍ୟା ଆମକୁ ଦୁର୍ବଳ ନୁହେଁ, ମଜବୁତ କରିବା ପାଇଁ ଆସିଥାଏ। କ'ଣ ନେଇକି ଆସିଛ ଆଉ କ'ଣ ନେଇକି ଯିବ? ଜୀବନ 2 ଦିନର ମେଳା ଅଟେ। ଗୋଟିଏ ଦିନ ସବୁ କିଛି ଏଠି ଛାଡ଼ିକି ଯିବାକୁ ହେବ। ସବୁବେଳେ ମନେ ରଖିବ, ସମସ୍ୟା ଗୁଡ଼ିକର କୌଣସି ଆକାର ନଥାଏ। ଏହା ଆମର ସମାଧାନ କରିବାର କ୍ଷମତା ଉପରେ ନିର୍ଭର କରେ। ମଣିଷକୁ ମଣିଷ କେବେ ଧୋକା ଦେଇନଥାଏ, ବରଂ ଆଶା ହିଁ ମଣିଷକୁ ଧୋକା ଦେଇଥାଏ, ଯାହା ସିଏ ଅନ୍ୟମାନଙ୍କ ଉପରେ ରଖିଥାଏ। ଜୀବନରେ କାହାକୁ ସେତିକି ହିଁ କଷ୍ଟ ଦେବ, ଯେତିକି ତୁମେ ନିଜେ ସହିପାରିବ। କାହିଁକି ନା କଷ୍ଟ ଦେବାକୁ ତ ବହୁତ ମଜା ଆସିଥାଏ, କିନ୍ତୁ ଯେତେବେଳେ ନିଜ ଉପରେ ବିତେ କାନ୍ଦ ଲାଗିଥାଏ। ଜୀବନରେ କୌଣସି ବି ମଣିଷ ନିଜକୁ ଏମିତି ବଦଳାଇ ଦେଇନଥାନ୍ତି। ଘଟଣା ଏମିତି ଘଟିଥାଏ ଯାହା ମଣିଷକୁ ବଦଳାଇବାକୁ ବାଧ୍ୟ କରିଥାଏ। କାହା ପାଦ ତଳରେ ପଡ଼ିଲେ ନା ସମ୍ମାନ ମିଳିଥାଏ ନା ପ୍ରେମ। ସେଥିପାଇଁ ସ୍ୱାଭିମାନକୁ ସବୁବେଳେ ବଞ୍ଚାଇ ରଖ। ଯଦି ଆପଣଙ୍କ ପାଖରେ ଯୋଗ୍ୟତା ଥିବ, ତେବେ ସେ ନିଜେ ଚାଲିକି ହିଁ ଆସିବ। ଶ୍ରୀକୃଷ୍ଣ କହନ୍ତି, ଏମିତି ସତ୍ୟ ଜୀବନରେ ନିଶ୍ଚୟ କୁହ ଯାହାକି କଠୋର ଲାଗିପାରେ, କିନ୍ତୁ କେବେ ବି ଏମିତି ମିଛ କୁହ ନାହିଁ ଯାହା ସତ୍ୟ ହିଁ ଲାଗିବ। ନିଜ ଜୀବନରେ କେବେ ବି କାହାକୁ ଆନନ୍ଦରେ ବଚନ ଦିଅ ନାହିଁ କି କ୍ରୋଧରେ ଥିବା ସମୟରେ କାହାକୁ କିଛି କୁହ ନାହିଁ। ଦୁଃଖରେ ଥିବା ସମୟରେ କେବେ ବି କୌଣସି ନିର୍ଣ୍ଣୟ ମଧ୍ୟ ନିଅ ନାହିଁ। ଗୀତାରେ ଲେଖା ଅଛି, ଯଦି କିଏ ଆପଣଙ୍କୁ ଭଲ ଲାଗୁଛି, ତେବେ ଭଲ ସିଏ ନୁହେଁ, ବରଂ ଭଲ ଆପଣ। କାହିଁକି ନା ପାଖରେ ଭଲ ଦେଖିବାର ଦୃଷ୍ଟିଶକ୍ତି ଆପଣଙ୍କ ପାଖରେ ଅଛି। ନିଜ ଦୁଃଖ କଷ୍ଟ ପାଇଁ କେବେ ବି ସଂସାରକୁ ଦୋଷ ଦିଅ ନାହିଁ। ନିଜ ମନକୁ ବୁଝାଅ। ତୁମ ମନର ପରିବର୍ତ୍ତନ ହିଁ ତୁମ ଦୁଃଖର ଅନ୍ତ ଅଟେ। ବିଚାର ଆଉ ପ୍ରକୃତି ଏଇ ଦୁଇଟି ଯାକ ଭଲ ରଖନ୍ତୁ। ପ୍ରଭୁ ତୁମର ସବୁ ଦୁଃଖ କଷ୍ଟକୁ ଦୂର କରିଦେବେ। ଲୋକମାନେ ନିଜ ଶରୀରକୁ ସୁନ୍ଦର ବନେଇବାରେ ଲାଗି ପଡ଼ନ୍ତି, କିନ୍ତୁ ଆତ୍ମାର ସୁନ୍ଦରତା ଶରୀରର ସୁନ୍ଦରତା ଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଶରୀର ତ ନଶ୍ୱର ମାଟି ପରି ଦିନେ ମାଟିରେ ମିଶିଯିବ, କିନ୍ତୁ ଆତ୍ମା ଅମର। ଏଥିପାଇଁ ଆତ୍ମାର ସୁନ୍ଦରତା ଉପରେ ଧ୍ୟାନ ଦିଅନ୍ତୁ। ବହୁତ ବିନମ୍ରତା ଦରକାର ପଡ଼େ ସମ୍ପର୍କକୁ ମଜବୁତ ରଖିବା ପାଇଁ। କପଟ ଦ୍ୱାରା ମହାଭାରତ ରଚନା କରାଯାଇପାରେ। ମଣିଷର ବିଚାର ହିଁ ସବୁଠାରୁ ବଡ଼ ପରିଚୟ ଦେଇଥାଏ। ନହେଲେ ଏ ଦୁନିଆରେ ଗୋଟିଏ ନାଁରେ ହଜାର ଲୋକ ଅଛନ୍ତି। ସେ ଲୋକ ଲକ୍ଷ୍ୟ ପଥରେ ବାଟବଣା ହେବା ସୁନିଶ୍ଚିତ ଅଟେ, ଯାହା ସଙ୍ଗତରେ ନକାରାତ୍ମକ ଲୋକ ରହିଥାନ୍ତି। ସମୟ ସବୁବେଳେ ଏକାପରି ନଥାଏ। ଆଜି ଦୁଃଖ ତ କାଲି ସୁଖ ବି ଆସିବ, ଆଉ ଆଜି ସୁଖ ତ କାଲି ଦୁଃଖ ବି ଆସିବା ସ୍ୱାଭାବିକ ଅଟେ। ଆପଣଙ୍କୁ ପୁରା ଧୈର୍ଯ୍ୟର ସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପରେ ଭରସା ରଖିକି ନିଜ ଜୀବନକୁ ଅତିବାହିତ କରିବାକୁ ପଡ଼ିବ। ଏହି ପାଞ୍ଚଟି ଜିନିଷ ଏବେଠାରୁ ହିଁ ଛାଡ଼ି ଦିଅନ୍ତୁ। ଅନ୍ୟକୁ ଖୁସି ରଖିବା ଆଉ କାହାଠାରୁ କିଛି ଆଶା ରଖିବା, ନିଜ ଅତୀତକୁ ନେଇ ବଞ୍ଚି ରହିବା, ନିଜକୁ ଅନ୍ୟମାନଙ୍କ ଠାରୁ ବହୁତ ଛୋଟ ଭାବିବା ଆଉ ସବୁବେଳେ ଅଧିକ ଚିନ୍ତା କରିବା, ତେବେ ଯାଇ ଆପଣ ଜୀବନରେ ଖୁସିରେ ରହିପାରିବେ। ଆଜିକାଲି ଗୁଣଠାରୁ ଅଧିକ ରୂପ ରଙ୍ଗ କପଡ଼ାକୁ ହିଁ ଦିଆଯାଉଛି, କିନ୍ତୁ ଯାହା ପାଖରେ ଗୁଣ ଥିବ ସିଏ ହିଁ ସବୁବେଳେ ଦେବ। ଯେଉଁ ବ୍ୟକ୍ତି କାହା ଜୀବନରେ ହସ ଆଉ ଖୁସି ଆଣିବାର କ୍ଷମତା ରଖିଥାଏ, ଈଶ୍ୱର ତା ଜୀବନକୁ କେବେ ଖୁସିକୁ ଆଉ ତା ଚେହେରାରୁ ହସକୁ କମ ହେବାକୁ ଦିଅନ୍ତୁ ନାହିଁ।